ବାରଙ୍ଗ ୧୯୯୯ କୌଣସି ବ୍ୟକ୍ତି ବିଶେଷଙ୍କ ଜୀବନୀ ଆଉ ତାଙ୍କର କାହାଣୀ ଉପରେ ଆଧାରିତ ନୁହେଁ। କଞ୍ଚାଲଙ୍କାର ସବୁବେଳେ ମୋଟୋ ରହି ଆସିଛି ସମ୍ପୂର୍ଣ୍ଣ ଅରିଜିନାଲ ଷ୍ଟୋରି ଏବଂ ମନୋରଞ୍ଜନ କରିବା ପାଇଁ ଓଡ଼ିଶାର ଲୋକମାନଙ୍କୁ। ଯେହେତୁ ଏଇଟା କାହାର ବାୟୋପିକ୍ ନୁହଁ, ନର୍ମାଲି ଯଦି ଆପଣ କାହାର କିଛି ବାୟୋପିକ୍ କରନ୍ତି ଦୃଷ୍ଟିରୁ ଆପଣ ତାଙ୍କର କନସେଣ୍ଟ ନିଅନ୍ତି। ତେଣୁ ଏଇଟା ବାୟୋପିକ୍ ନୁହଁ କି ସେଥିରେ ନମସ୍ୟ ମ୍ୟାଡ଼ାମ୍ ଅଞ୍ଜନା ମିଶ୍ରଙ୍କର ଯେ କିଛି ସିଗ୍ନିଫିକାଣ୍ଟ ରୋଲ୍ ଅଛି ଆଉ ତାଙ୍କ ଉପରେ ସେମିତି କରାହେଇଛି, ସେମିତି କିଛି ନୁହଁ। ଯେହେତୁ ଏଇଟା ଲେଖା ହେଇଛି ଗୋଟେ ନାରୀର କାହାଣୀ, ତେଣୁ ସମସ୍ତେ ଭାବୁଛନ୍ତି ଏଇଟା ଅଞ୍ଜନା ମିଶ୍ର ହେଇପାରନ୍ତି। କିନ୍ତୁ ଏଥିର ମୁଖ୍ୟ କାହାଣୀ ହେଉଛି ଓଡ଼ିଶାରେ ଥିବା ଲୋକମାନଙ୍କର, ନାରୀମାନଙ୍କର ଜୁଡ଼ିସିଆଲ ସିଷ୍ଟମ୍ ଉପରେ ଭରସା ଏବଂ ପୋଲିସ ଉପରେ ଭରସା, ଯେଉଁଟା ଏଥିରେ ପ୍ରୁଭ୍ କରାହେଇଛି ଯେ ଆମେ ସମସ୍ତେ ସାଧାରଣ ନାଗରିକ ଓଡ଼ିଶାର ଜୁଡ଼ିସିଆଲ ସିଷ୍ଟମକୁ, ଓଡ଼ିଶାର ପୋଲିସ ସିଷ୍ଟମ ଉପରେ ଭରସା କରିପାରିବା। ତେଣୁ ଆମର ଦେଖେଇବାର ଉଦ୍ଦେଶ୍ୟ, ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଲୋକ ପୋଲିସ ଆଉ ଜୁଡ଼ିସିଆଲ ସିଷ୍ଟମରେ ଭରସା ରଖନ୍ତୁ। ତେଣୁ ଗୋଇଂ ବ୍ୟାକ୍ ଏଗେନ୍, ଖାଲି ମୁଁ ସେ କ'ଣ କହିଲେ ନ କହିଲେ ତାପରେ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବିନି, କିନ୍ତୁ ରିକ୍ୱେଷ୍ଟ କରିବି ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ ଯେତେବେଳେ ରିଲିଜ୍ ହେବ, ରିଲିଜ୍ ହେଇସାରିଲା ପରେ ଦେଖିସାରିବା ପରେ ତା ଦେହରେ ଯଦି ସେମିତି କିଛି ଥିବ ଯେଉଁଟା ଅବଜେକ୍ସନେବୁଲ୍, ତ କୋର୍ଟ କ'ଣ ଯେକୌଣସି ଜିନିଷ ଯେକୌଣସି ଲୋକ କରିପାରିବ। ଯଦି କାହାର କୌଣସି ପ୍ରକାର ଡିଗ୍ନିଟି ଉପରେ ଆଫେକ୍ଟ ଆସିବ, ଯେକୌଣସି ଲୋକ କୋର୍ଟକୁ ଯାଇପାରିବ। ବର୍ତ୍ତମାନ କ'ଣ ମାନେ କ'ଣ କରିବେ, ଆମେ ତ ତାଙ୍କର ବାୟୋପିକ୍ କରୁନୁ, ତେଣୁ କାହିଁକି ଆମେ ମନୋରଞ୍ଜନ ଧର୍ମୀ ଅରିଜିନାଲ ଓଡ଼ିଆ ଷ୍ଟୋରି କରି ଚାଲିଛୁ, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେମିତି ଓଖା ଏକ୍ସପ୍ରେସ୍, ଯେମିତି ଗ୍ୟାଙ୍ଗସ୍ ବ୍ରହ୍ମପୁର, ଯେମିତି ଏକ୍ସପୋଜ୍, ମୌଳିକ ଷ୍ଟୋରି କରୁଛୁ। ହଁ, ଏଇଟା କେତେ ଭଲ ଜିନିଷ। 22 ବର୍ଷ ପରେ ଯଦି ସେମିତି ଗୋଟେ କିଛି କେସ୍ ହେଇଥିଲା, ସେ ଧରା ହେଇଥିଲା, ଆମେ କାଳ୍ପନିକରେ ଦେଖେଇ ପାରୁ ସେମିତି 22 ବର୍ଷ ପରେ କି 25 ବର୍ଷ ପରେ କ'ଣ କିଛି ହେଇପାରିଥାଏ। ତେଣୁ ଯେହେତୁ ଏଇଟା କାଳ୍ପନିକ କାହାଣୀ ଏବଂ ଲୋକଙ୍କର ଏଣ୍ଟରଟେନମେଣ୍ଟ କରିବା, ଲୋକଙ୍କୁ ତା ଭିତରେ ଗୋଟେ ଷ୍ଟୋରି ଭିତରେ ମଜିକିରି ରହିବା, ସେଇଟା ହେଲା ଆମର ମୋଟୋ, ଆମର ଅବଜେକ୍ଟିଭ। ଦେଖନ୍ତୁ, ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ, ସେଇ ପରମିସନ୍ ନେବା ଅର୍ ନ ନେବା ଅର୍ କନସେଣ୍ଟ ନେବା, ଏସବୁ ଉଠେ ଯେତେବେଳେ ଗୋଟେ ବାୟୋପିକ୍ ତିଆରି ହୁଏ, କାହାର ଜୀବନ କାହାଣୀ ଉପରେ କରାଯାଏ। ତେଣୁ ତାଙ୍କ ଜାଗାରେ ସିଏ ସହି, ସିଏ କରେକ୍ଟ, ସିଏ ଯଦି କିଛି କ'ଣ ଷ୍ଟେପ୍ ନେବାକୁ ଚାହିଁବେ ନେଇପାରନ୍ତି, ଆମର କିଛି ଆପତ୍ତି ନାହିଁ। ଆମେ କ'ଣ କରିବୁ ଆମେ ଜାଣିଛୁ। ସେ ଧରନ୍ତୁ କାଲି ମୁଁ ଗୋଟେ ସିନେମା ତିଆରି କରିବି, ଜଣେ ଭାବିବ ଯେ ଏଇଟା ମୋ ଲାଇଫ୍ ଉପରେ ହେଇଛି, ମୁଁ ତ ସିନେମା ରିଲିଜ୍ ହେବା ପୂର୍ବରୁ କିଛି କହିପାରିବିନି। ମୁଁ କ'ଣ ରିକ୍ୱେଷ୍ଟ କରିବି ଯେ ଆପଣ ଅପେକ୍ଷା କରନ୍ତୁ, ସିନେମା ତିଆରି ହେଇସାରୁ, ଆପଣ ଦେଖନ୍ତୁ, ଯଦି ତା ଦେହରେ ଆପଣ ପାଇବେ କିଛି ଅବଜେକ୍ସନେବୁଲ୍, ଆପଣ ଆମକୁ ଫାଶୀ ଦିଅନ୍ତୁ। କାହିଁକି ମୁଁ ତାଙ୍କ ବାୟୋପିକ୍ କରୁନି? ମୁଁ ଯଦି କାହାର ବାୟୋପିକ୍ ତିଆରି କରୁଥାନ୍ତି ତାହେଲେ ମୋର ତାଙ୍କଠୁ କନସେଣ୍ଟ ନେବା ଦରକାର। ମୁଁ ତ ତାଙ୍କର ବାୟୋପିକ୍ ତିଆରି କରୁନି। ଚାଲିଛି ଯେମିତି ଆମର ବହୁତ ପ୍ରଡକ୍ସନ୍ ହେଉଛି, ପାରାଲେଲ୍ ପ୍ରଡକ୍ସନ୍ ବହୁତ ଚାଲିଛି। ଆମର ତ ମୋଟୋ ହେଉଛି ଆମର reaching to all Odias all over the world by pressing a button. ଆମର ଯେକୌଣସି ଜିନିଷ ଆମେରିକାର ଲୋକ ଦେଖିପାରିବେ, ଅଷ୍ଟ୍ରେଲିଆ ଦେଖିପାରିବେ, ଲଣ୍ଡନ ଦେଖିପାରିବେ, ଓଡ଼ିଶାରେ ଦେଖିପାରିବେ। କେତେଟା ଏପିସୋଡ଼ is ଇନସିଡେଣ୍ଟାଲ। ଆପଣ ଯେକୌଣସି ଲାର୍ଜ ସିରିଏଲ୍ ଦେଖନ୍ତୁ, ଯାହା ଦେଖନ୍ତୁ, ଆପଣ ପ୍ରଥମେ ଷ୍ଟୋରିଟାକୁ କରିଚାଲିବେ, ତାପରେ ଡିସାଇଡ଼୍ କରିବେ ଏଇଟା 30 ମିନିଟ୍ସର ହେବ, 25 ମିନିଟ୍ସର ହେବ, 40 ମିନିଟ୍ସର ହେବ, 5ଟା ହେଇପାରେ, 6ଟା ହେଇପାରେ, 8ଟା ହେଇପାରେ। ଆଗ ତିଆରି ସରିଲେ ତ ହେବ। ତେଣୁ ଆଗ ତିଆରି କରିବା ଦରକାର। ବହୁତ ଅଡ଼ିସନ୍ ହେଉଛି ପ୍ରପରଲି କରାହେବା ପାଇଁ। ଆଣ୍ଡ ଏଇଟା ତ କାଲି କେବଳ ଫାଷ୍ଟ ଟିଜରଟା ଯାଇଛି, ଆହୁରି ବହୁତ ଆଗକୁ ଆସିବ, ଆହୁରି ବହୁତ ଆଗକୁ ଇନଫର୍ମେସନ୍ ଦିଆହେବ। ଗଣମାଧ୍ୟମକୁ ବିନା ନ ଜଣେଇ, ଗଣମାଧ୍ୟମଙ୍କ ବିନା ସହଯୋଗରେ କ'ଣ ଆମେ କୌଣସି ପ୍ରକାର ଉନ୍ନତି କରିପାରିବୁ? ତେଣୁ ସମସ୍ତଙ୍କୁ ଜଣାଯିବ। ଏଇଟା ଗୋଟେ କାଳ୍ପନିକ କାହାଣୀ, ଏଥିରେ କୌଣସି ବ୍ୟକ୍ତି ବିଶେଷଙ୍କ ବିଷୟରେ ନାହିଁ। ଏଇଟା ଗୋଟେ ସିଷ୍ଟମ୍ ଉପରେ ଆଧାରିତ, ଯେଉଁଟା ମୁଁ ପ୍ରଥମେ କହିଲି। ଏଥିରେ ତ ଜଜ୍ ହେଉଛନ୍ତି ପ୍ରୋଟାଗନିଷ୍ଟ, ଜଜ୍ ହେଲେ ହିରୋ, ଏଥିରେ ପୋଲିସ ହେଲା ହିରୋ। ଜୁଡ଼ିସିଆରୀ ସିଷ୍ଟମ୍ କେମିତି ନ୍ୟାୟ ଦେଉଛି ଲୋକଙ୍କୁ, ପୋଲିସ ସିଷ୍ଟମ୍ କେମିତି ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛି, ଏଇଟା ହେଉଛି ଷ୍ଟୋରି। କୌଣସି ବ୍ୟକ୍ତି ବିଶେଷ ନୁହେଁ। ଏଥିରେ ଓଡ଼ିଆ।
ଓଡ଼ିଆ? ବାହାର ବି?
ଆମର ପ୍ରାୟ ଆମେ ତ ଦଉ ଓଡ଼ିଆ ଡାଇରେକ୍ଟର, ଓଡ଼ିଆ ଆକ୍ଟର, ଆକ୍ଟ୍ରେସକୁ ପ୍ରଥମ ପ୍ରାୟୋରିଟି ଦେଉ। ମାନେ ଗୋଟେ କମ୍ୟୁନିଟିର ଉନ୍ନତି ନହେଲେ ଲାଭ କ'ଣ ଅଛି? ଯଦି ଆମେ ଗୋଟେ ଏଡ଼େ ବଡ଼ ଅର୍ଗାନାଇଜେସନ୍ ତିଆରି କରାହେଇଛି କଞ୍ଚାଲଙ୍କା, ତ ଚାହୁଁଛୁ ଓଡ଼ିଆ ଲୋକମାନେ ତା ଦେହରେ ଆସନ୍ତୁ, କରନ୍ତୁ, ଭଲ କରନ୍ତୁ, ଉନ୍ନତି କରନ୍ତୁ। ଆମର ସେ କହିଲେ ଆମର କିଛି ତା ଦେହରେ କିଛି ରେସ୍ପନ୍ସ ଦେବାର ନାହିଁ କି ରିଆକ୍ସନ୍ ଦେବାର ନାହିଁ। ଆମେ ଯାହା କରିବା କଥା କରୁଛୁ। ଆମେ କାହାର ବାୟୋପିକ୍ କରୁନାହୁଁ।